ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ରଶ୍ମିରଞ୍ଜନ। ନଜର ପକାଇନେବା ହେଡଲାଇନ୍ସ ଉପରେ। ତତଲା କଡ଼େଇରେ ଭାଜି ହେଉଛି ସାରା ଓଡ଼ିଶା। ସକାଳ 8ଟାରୁ ଆରମ୍ଭ ହୋଇଯାଉଛି ଭୀଷଣ ଗୁଳୁଗୁଳି। 10ଟା ବେଳକୁ ଆକାଶରୁ ଖସୁଛି ନିଆଁ, ପବନରେ ବହୁଛି ଝାଞ୍ଜି। ପାଣିପାଗ ବିଭାଗର ଆକଳନ, 24 ତାରିଖ ଯାଏ ନିସ୍ତାର ନାହିଁ। ଏସ୍ଓପି ଆଣିଲେ ରାଜ୍ୟ ସରକାର। ଏପଟେ ଅଂଶୁଘାତରେ 2 ଜଣଙ୍କର ମୃତ୍ୟୁ ଅଭିଯୋଗ। ପୂର୍ବତଟ ରେଳପଥକୁ ନେଇ କେନ୍ଦ୍ର କ୍ୟାବିନେଟ୍ରେ ବଡ଼ ନିଷ୍ପତ୍ତି। ତଟବର୍ତ୍ତୀ ଅଞ୍ଚଳରେ ହେବ 4 ଲେନ୍ ରେଲୱେ ଟ୍ରାକ୍। 2ଟି ଥିଲେ ଆଉ 2ଟି ଟ୍ରାକ୍ କରିବାକୁ ନିଷ୍ପତ୍ତି। 3ଟି ଥିଲେ ହେବ ଗୋଟିଏ ଟ୍ରାକ୍। କୋଲକାତାରୁ ବ୍ରହ୍ମପୁର ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ ନୂଆ ପ୍ରକଳ୍ପ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ପାଇଁ ରାଜ୍ୟରେ 8 ଜିଲ୍ଲାରେ ସ୍କୁଲ ଛୁଟି। ଆସନ୍ତା 20ରୁ ସ୍କୁଲ ଛୁଟି ଘୋଷଣା କଲେ ନିଜ ନିଜ ଜିଲ୍ଲାର ଜିଲ୍ଲାପାଳ। ପଶ୍ଚିମ ଓଡ଼ିଶାରେ ବଢୁଛି ତାତି। ଦିନ 10ଟା ପରେ ଘରୁ ବାହାରିବା ମୁସ୍କିଲ। ସେପଟେ ମନ୍ତ୍ରୀ କହିଲେ, ବାତ୍ୟା ଆଶ୍ରୟସ୍ଥଳୀ ଭଳି ରାଜ୍ୟରେ ନିର୍ମାଣ ହେବ ହିଟ୍ୱେଭ୍ ସ୍ଥଳୀ। ଯାଜପୁର ବ୍ୟାସନଗର ତହସିଲଦାରଙ୍କୁ ମରଣାତ୍ମକ ଆକ୍ରମଣ। ଟ୍ରାକ୍ଟର ଚଢ଼ାଇ ଦୁର୍ବୃତ୍ତଙ୍କ ହତ୍ୟା ଉଦ୍ୟମ। କୋରେଇ ଥାନା ମୀନା ବଜାର ଛକ ନିକଟରେ ଅଭାବନୀୟ ଘଟଣା। ଗୁରୁତର ତହସିଲଦାରଙ୍କୁ କଟକ ସ୍ଥାନାନ୍ତର। ଭୁବନେଶ୍ୱର ଶ୍ୟାମପୁର ମୌଜାରେ ଜବରଦଖଲ ଉଚ୍ଛେଦ। ଭଙ୍ଗାଗଲା 150ରୁ ଅଧିକ ଘର। ଖୋଲା ଆକାଶ ତଳେ ବିତୁଛି ବସ୍ତି ବାସିନ୍ଦାଙ୍କର ଜୀବନ। ଜରି ପାଲ ଟାଣି ନେଇଛନ୍ତି ଆଶ୍ରୟ। ଆସନ୍ତା 20 ତାରିଖରେ ପବିତ୍ର ଅକ୍ଷୟ ତୃତୀୟା। ନରେନ୍ଦ୍ର ପୁଷ୍କରିଣୀରେ ଆରମ୍ଭ ହେବ ମହାପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରା। ଗ୍ରୀଷ୍ମ ଦାଉରୁ ଉପଶମ ପାଇଁ ଜଳକ୍ରୀଡ଼ା କରିବେ ଠାକୁର। ପ୍ରସ୍ତୁତ ଚନ୍ଦନ ଘର, ସୁସଜ୍ଜିତ ମଣ୍ଡପ। ଏବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇ ନେବା। ଉପକୂଳରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ରାଜ୍ୟରେ 24 ତାରିଖ ପର୍ଯ୍ୟନ୍ତ ତାତିରୁ ନିସ୍ତାର ନାହିଁ। ସକାଳୁ ପ୍ରବଳ ଖରା, ସଞ୍ଜ ନଇଲା ଯାଏଁ ଲୁ ବହୁଛି। ରାତିରେ ବି ଭୀଷଣ ଗରମ ହେଉଛି। ଆଗାମୀ 5 ଦିନ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ପାଣିପାଗ ସତର୍କତା ଜାରି ହୋଇଥିବା ବେଳେ ଆଜି 40 ଡିଗ୍ରୀ ଉପରେ ଥିଲା 10ରୁ ଅଧିକ ଜିଲ୍ଲାର ତାପମାତ୍ରା। ଆଜି ସୁନ୍ଦରଗଡ଼, ସମ୍ବଲପୁର ଓ ବଲାଙ୍ଗୀର ଜିଲ୍ଲାରେ ଉଷ୍ମ ତାତି ଓ ରାତିରେ ଗରମ ଅନୁଭୂତ ହୋଇପାରେ। ଆସନ୍ତାକାଲି ଅସହ୍ୟ ଗରମ ହେବାକୁ ଥିବାବେଳେ 5ଟି ଜିଲ୍ଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର ଓ ନୂଆପଡ଼ା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଉପକୂଳର 11 ଜିଲ୍ଲାକୁ ଉଷ୍ମ ଓ ଆର୍ଦ୍ର ସ୍ଥିତି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା ଓ କନ୍ଧମାଳ ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆଗାମୀ 5 ଦିନ ଅର୍ଥାତ୍ 24 ତାରିଖ ଯାଏଁ ତାତିରୁ ତ୍ରାହି ନାହିଁ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 24 ପରେ ଦିନ ତାପମାତ୍ରା 2ରୁ 3 ଡିଗ୍ରୀ କମିପାରେ। ତେବେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଆଗାମୀ 7 ଦିନ ଯାଏଁ ଗୁଳୁଗୁଳି ଲାଗି ରହିବ। ଆସନ୍ତା 20 ତାରିଖରେ ଅକ୍ଷୟ ତୃତୀୟା ଓ ପ୍ରଭୁଙ୍କର ବାହାର ଚନ୍ଦନ ଯାତ୍ରା। ଗ୍ରୀଷ୍ମ ଦାଉରୁ ଉପଶମ ପାଇଁ ଜଳକ୍ରୀଡ଼ା କରିବେ ଲୀଳାଧାରୀ ମହାପ୍ରଭୁ। ଏନେଇ ଚଳଚଞ୍ଚଳ ଶ୍ରୀକ୍ଷେତ୍ର ଆଉ ଆରମ୍ଭ ହେଲାଣି ପ୍ରଶାସନିକ ପ୍ରସ୍ତୁତି। ଅକ୍ଷୟ ତୃତୀୟା ଓ ଚନ୍ଦନ ଯାତ୍ରାର ନୀତି ନିର୍ଘଣ୍ଟରେ ବି ବାଜି ସାରିଛି ମୋହର। ଏନେଇ ଚନ୍ଦନ ଘର ଓ ମଣ୍ଡପକୁ ସୁସଜ୍ଜିତ କରାଯାଉଛି। ଖରା ଆରମ୍ଭରୁ ଜଙ୍ଗଲରେ ଶୁଖିଗଲାଣି ଜଳ ଉତ୍ସ। ବନ୍ୟଜନ୍ତୁଙ୍କ ପାଇଁ ଖାଦ୍ୟ ଏବଂ ଜଳର ଜଙ୍ଗଲରେ ଘୋର ଅଭାବ। ତେଣୁ ଖାଦ୍ୟ ଅନ୍ୱେଷଣରେ ଜନବସତି ମୁହାଁ ଭାଲୁ। ବିଶେଷ କରି ଭାଲୁ ଅସହ୍ୟ ଗରମରେ ଗାଁ ନିକଟକୁ ଆସି ଖାଦ୍ୟ ଏବଂ ପାଣି ଖୋଜୁଛନ୍ତି। 3 ଦିନ ଧରି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଅଞ୍ଚଳରେ ଭାଲୁ ବୁଲୁଥିବାରୁ ଲୋକେ ଆତଙ୍କିତ। କେତେବେଳେ ଭାଲୁ ଗାଁରେ ପଶି ମାଟି ଖୋଳି ଉଇ ଖାଉଥିବା ବେଳେ ପୁଣି କେତେବେଳେ ଗାଁ ନିକଟରେ ବୋହି ଯାଉଥିବା ନଦୀରୁ ପାଣି ପିଉଥିବା ମଧ୍ୟ ଲୋକେ ଦେଖିବାକୁ ପାଉଛନ୍ତି। ବର୍ତ୍ତମାନ କାଜୁ ଏବଂ ମହୁଲ ଫୁଲ ଫଳିବା ସମୟ ହୋଇଥିବାରୁ ଜଙ୍ଗଲରୁ ବାହାରି ଗାଁ ଭିତରକୁ ଭାଲୁ ପଶି ଆସୁଥିବା ଦେଖିବାକୁ ମିଳିଛି। ଭାଲୁ ଗାଁ ମୁହାଁ ହେଉଥିବାରୁ ବୈପାରିଗୁଡ଼ା ବନ ବିଭାଗ ପକ୍ଷରୁ ରାତ୍ରିକାଳୀନ ସଚେତନତା ଆରମ୍ଭ ହୋଇଛି। ଶିଖରଚଣ୍ଡୀ ପାହାଡ଼ରେ ପୁଣି ବୁଲୁଛନ୍ତି ଦନ୍ତା ହାତୀ। ଭୁବନେଶ୍ୱର ଶିଖରଚଣ୍ଡୀ ପାହାଡ଼ରେ ପୁଣି 2ଟି ଦନ୍ତା ହାତୀ ବୁଲୁଥିବାର ଦେଖିବାକୁ ମିଳିଛି।
ଗତ 2 ଦିନ ହେଲାଣି ସେମାନେ ମୁଣ୍ଡିଆ ଅଞ୍ଚଳରେ ଡେରା ପକାଇ ରହିଛନ୍ତି। ତେବେ ହାତୀମାନେ ଯେପରି ଜନବସତି ମୁହାଁ ନ ହୁଅନ୍ତି, ସେଥିପାଇଁ ବନ ବିଭାଗ ପକ୍ଷରୁ କଡ଼ା ପାଟ୍ରୋଲିଂ ମଧ୍ୟ କରାଯାଉଛି। ସ୍ଥାନୀୟ ଲୋକଙ୍କୁ ମଧ୍ୟ ସଚେତନ ରହିବାକୁ ଅନୁରୋଧ କରାଯାଇଛି। ପୂର୍ବତଟ ରେଳପଥକୁ ନେଇ କେନ୍ଦ୍ର କ୍ୟାବିନେଟ୍ରେ ବଡ଼ ନିଷ୍ପତ୍ତି ନିଆଯାଇଛି। ବାଲେଶ୍ୱର, ଭଦ୍ରକ, ଖୋର୍ଦ୍ଧା, ବ୍ରହ୍ମପୁର ପର୍ଯ୍ୟନ୍ତ ତଟବର୍ତ୍ତୀ ଅଞ୍ଚଳରେ ଯେଉଁଠି ରେଳ ଲାଇନ୍ ଡବଲ ଲାଇନ୍ ଅଛି, ସେଠାରେ 4 ଲାଇନ୍ ରେଲୱେ ଟ୍ରାକ୍ କରାଯିବ। ଯେଉଁଠି ଟ୍ରିପଲ ଲାଇନ୍ ଅଛି, ସେଠାରେ ଆଉ ଗୋଟିଏ ଲେଖାଏଁ ଟ୍ରାକ୍ କରାଯିବ। ଏ ପ୍ରକଳ୍ପ କୋଲକାତାରୁ ବ୍ରହ୍ମପୁର ପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଯିବ। ଧୀରେ ଧୀରେ ପ୍ରୋଜେକ୍ଟଗୁଡ଼ିକ ରେଳ ମନ୍ତ୍ରଣାଳୟ ଆରମ୍ଭ କରିବ ବୋଲି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। କାମ ସରିବାର ସପ୍ତାହେ ନ ପୂରୁଣୁ ଫାଟି ଯାଉଛି ରାସ୍ତା। ଗାଡ଼ି ଚାଲିଲେ ଦବି ଯାଉଛି ପିଚୁ। ରାସ୍ତା ମରାମତି କାମକୁ ନେଇ ଲୋକଙ୍କ ଅସନ୍ତୋଷ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଅନ୍ତର୍ଗତ ଜାଲିଠାରୁ ରାଧିକା ଦେଇପୁର ଯାଏଁ ପ୍ରାୟ 5 କିଲୋମିଟର ପ୍ରଧାନମନ୍ତ୍ରୀ ସଡ଼କ କାମରେ ଦୁର୍ନୀତି ଅଭିଯୋଗ ହୋଇଛି। ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ କରାଯାଉଥିବା କାମରେ ରାସ୍ତା ଦବି ଯାଇଥିବା ଦେଖିବାକୁ ମିଳିଛି। ବିଭାଗ ତରଫରୁ କାର୍ଯ୍ୟର ତଦାରଖ ଠିକ୍ ଭାବେ କରାଯାଇ ନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଯାଜପୁର ବ୍ୟାସନଗର ତହସିଲଦାରଙ୍କ ଉପରେ ଟ୍ରାକ୍ଟର ଚଢ଼ାଇ ହତ୍ୟା ଉଦ୍ୟମ। କୋରେଇ ଥାନା ମୀନାବଜାର ଛକ ନିକଟରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମାଟି ତଳୁ ଲୁଟ୍ ହେଉଥିବା ନେଇ ଖବର ପାଇ ଚଢ଼ାଉ କରିବାକୁ ଯାଇଥିବା ସମୟରେ ବ୍ୟାସନଗର ତହସିଲଦାର ପ୍ରଶାନ୍ତ କୁମାର ପଣ୍ଡାଙ୍କ ଉପରେ ଟ୍ରାକ୍ଟର ଚଢ଼ାଇ ଦେଲେ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ପ୍ରଥମେ କୋରେଇ ମେଡିକାଲ ଓ ପରେ କଟକ ସ୍ଥାନାନ୍ତରିତ କରାଯାଇଛି। ଓଲଟି ପଡ଼ିଲା କୁକୁଡ଼ା ଛୁଆ ବୋଝେଇ ଟ୍ରକ୍, ଡ୍ରାଇଭର ଗୁରୁତର ଆହତ ହୋଇଛନ୍ତି। କେନ୍ଦୁଝର ଜିଲ୍ଲା ଘସିପୁରା ଥାନା 20 ନମ୍ବର ଜାତୀୟ ରାଜପଥର ଖପରଖାଇ ନିକଟରେ ଟ୍ରକ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଜାତୀୟ ରାଜପଥରୁ ଆନନ୍ଦପୁର ଯାଉଥିବା ସର୍ଭିସ ରୋଡ୍ରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଦୁର୍ଘଟଣାଗ୍ରସ୍ତ ହେବାରେ ସ୍ଥାନୀୟ ଲୋକେ ଟ୍ରକ୍ରୁ କୁକୁଡ଼ା ଛୁଆଗୁଡ଼ିକୁ ବୋହି ନେଇଯାଇଥିଲେ। ରାୟପୁରରୁ କୁକୁଡ଼ା ଛୁଆ ନେଇ ହାଟଡିହି ବ୍ଲକ ଛେନାପଦି ଅଞ୍ଚଳର ଗୋଟିଏ କୁକୁଡ଼ା ଫାର୍ମକୁ ଯାଉଥିଲା ଟ୍ରକ୍ଟି। ଗୁରୁତର ଅବସ୍ଥାରେ ଡ୍ରାଇଭରକୁ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପାରଦ 40 ଡିଗ୍ରୀ ପାର, ଆଉ ଉଦୁଉଦିଆ ଖରାରେ ଖୋଲା ଟ୍ରକ୍ରେ ଶ୍ରମିକ ହେଉଛନ୍ତି ପରିବହନ। ମାଲକାନଗିରିରୁ ଆସିଛି ଶ୍ରମିକ ପରିବହନ ଭଳି କରୁଣ ଚିତ୍ର। ଆନ୍ଧ୍ରପ୍ରଦେଶ ବିଜୟୱାଡ଼ା ଠାରୁ ଆରମ୍ଭ କରି ଓଡ଼ିଶାର ବଲାଙ୍ଗୀର ଯାଏଁ ଏମିତି ଖୋଲା ଟ୍ରକ୍ରେ ଶ୍ରମିକ ପରିବହନ କରୁଛନ୍ତି ଟ୍ରକ୍ ମାଲିକ ଓ ଠିକାଦାର। ଆଉ ବେଡସିଟ୍ ଘୋଡ଼ାଇ ଏମିତି ପ୍ରାୟ 800 କିଲୋମିଟର ଯାତ୍ରା କରୁଛନ୍ତି ଶ୍ରମିକମାନେ। ବିଜୟୱାଡ଼ା ଠାରୁ ମାଲକାନଗିରି ଦେଇ ବଲାଙ୍ଗୀର ଯାଉଥିବା ସମୟରେ ଆରଟିଓ ଯାଞ୍ଚ ବେଳେ ଧରାପଡ଼ିଛି ଟ୍ରକ୍। ଟ୍ରକ୍ରେ ପ୍ରାୟ 15 ଶ୍ରମିକଙ୍କ ସହ ଲୁହା ସାମଗ୍ରୀ ଲଦା ହୋଇଥିଲା। ଆଉ ଏମିତି ବିପଦ ସଂକୁଳ ଅବସ୍ଥାରେ ଶ୍ରମିକ ପରିବହନ ଯୋଗୁଁ 5000 ଟଙ୍କା ଦଣ୍ଡ ଆଦାୟ କରିଛନ୍ତି ଟ୍ରାଫିକ୍ ଇନ୍ସପେକ୍ଟର। କେନ୍ଦୁଝର ହାଟଡିହିରେ ଶିକ୍ଷାର ବିକଳ ଚିତ୍ର। ବିଇଓଙ୍କ ମନମାନି କାରଣରୁ ବିଦ୍ୟାଳୟରେ ଝୁଲୁଛି ତାଲା। ଏପରି ଘଟଣା ଦେଖିବାକୁ ମିଳିଛି ମିଠିଗାଁ ସରକାରୀ ପାଟଜାଗୁଳାଇ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଗ୍ରାମବାସୀଙ୍କ ଅଭିଯୋଗ, ତିନୋଟି ଶ୍ରେଣୀରେ 60ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ସମୟରେ 3 ଜଣ ଶିକ୍ଷକ ନିଯୁକ୍ତି ଥିଲେ। ଗତ କିଛି ମାସ ତଳେ ହାଟଡିହି ବ୍ଲକର ବିଡିଓ ଅନାବଶ୍ୟକ ଭାବେ ଆଉ ଜଣେ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ଦେଇଥିଲେ ଏବଂ ଗତ 8 ଦିନ ତଳେ ତାଙ୍କୁ ପୁନର୍ବାର ଅନ୍ୟତ୍ର ଡେପୁଟେସନ ପଠାଇଦେଲେ ଏବଂ ପୁଣି ଶୁକ୍ରବାର ଦିନ ତାଙ୍କୁ ଏହି ସ୍କୁଲକୁ ଫେରାଇ ଆଣିଲେ। ବାରମ୍ବାର ଶିକ୍ଷକ ବଦଳି ଏବଂ ନିଯୁକ୍ତି ଯୋଗୁଁ ଉପଯୁକ୍ତ ଶିକ୍ଷାଦାନ ହୋଇପାରୁନଥିବା ଅଭିଯୋଗ କରି ଅଭିଭାବକ ଏବଂ ଗ୍ରାମବାସୀ ଆଜି ସକାଳୁ ସ୍କୁଲ ଫାଟକରେ ତାଲା ପକାଇ ଧାରଣାରେ ବସିଛନ୍ତି। ଏହାର ସ୍ଥାୟୀ ସମାଧାନ ନ ହେବା ପର୍ଯ୍ୟନ୍ତ ଫାଟକରୁ ତାଲା ଫିଟିବ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଭୁବନେଶ୍ୱର ଭରତପୁର ଶ୍ୟାମପୁର ମୌଜାରେ ଜବରଦଖଲ ଉଚ୍ଛେଦ ପରେ ଖୋଲା ଆକାଶ ତଳେ ସମୟ ବିତାଉଛନ୍ତି ଜବରଦଖଲକାରୀ ବସ୍ତି ବାସିନ୍ଦା। ପ୍ରଚଣ୍ଡ ଖରାରେ ବାଧ୍ୟ ହୋଇ ଖୋଲା ଆକାଶ ତଳେ ରହିଛନ୍ତି ସେମାନେ। ଭଙ୍ଗା ଘର ବାହାରେ ରୋଷେଇ କରି ଖାଉଛନ୍ତି, ଆଉ କିଛି ପାଲ ତଳେ ସମୟ ବିତାଉଛନ୍ତି। ପ୍ରଥମ ଦିନରେ 200 ଘର ଭଙ୍ଗା ଯାଇଥିବା ବେଳେ ଆଜି 150ରୁ ଅଧିକ ଘର ଭଙ୍ଗା ସରିଛି। ବିଡିଏର 68 ଏକର ଜାଗାରେ ବେଆଇନ ଭାବେ ଘର ନିର୍ମାଣ କରାଯାଇଥିବାରୁ ଜବରଦଖଲ ଉଚ୍ଛେଦ କରୁଛି ପ୍ରଶାସନ। ଜମି ମାଫିଆ ଭୂଦାନ ଜମି କହି 80,000ରୁ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜାଗା ବିକ୍ରି କରିଥିଲେ। ଏନେଇ ମାଫିଆଙ୍କ ବିରୋଧରେ ଇଓଡବ୍ଲ୍ୟୁ ନିକଟରେ ଅଭିଯୋଗ କରିଛି ବିଡିଏ। ପୁରୀ ଜିଲ୍ଲା ସାକ୍ଷୀଗୋପାଳ ବରାଳ ବାଲୁଙ୍କେଶ୍ୱର ମନ୍ଦିରକୁ ବୋମା ପକାଇ ଉଡ଼ାଇଦେବା ମୁଖ୍ୟ ଅଭିଯୁକ୍ତର ଶ୍ରୀମନ୍ଦିରକୁ ବୋମା ପକାଇ ଉଡ଼ାଇଦେବାର ଅଭିଯୁକ୍ତ ସହିତ ଲିଙ୍କ। ସାକ୍ଷୀଗୋପାଳ ବରାଳ ବାଲୁଙ୍କେଶ୍ୱର ମନ୍ଦିରକୁ ବୋମା ପକାଇ ଉଡ଼ାଇ ଦେବାକୁ ସେବାୟତଙ୍କୁ ଖୋଲାଖୋଲି ଧମକ ମିଳିଛି।
59 ଲକ୍ଷ ଟଙ୍କା ନ ଦେଲେ ସୋମବାର ଦିନ ସମ୍ପୂର୍ଣ୍ଣ ମନ୍ଦିରକୁ ବୋମା ପକାଇ ଉଡ଼ାଇ ଦେବାକୁ ଧମକ ମିଳିଛି। ଧମକପୂର୍ଣ୍ଣ ମେସେଜ ସହ ଫୋନ୍ କଲ୍ ଆସିଛି ବରାଳ ବାଲୁଙ୍କେଶ୍ୱର ମନ୍ଦିର ସେବାୟତ ସତ୍ୟବ୍ରତ ମହାପାତ୍ରଙ୍କୁ। ଏନେଇ ସାକ୍ଷୀଗୋପାଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ ଲକ୍ଷ୍ମୀଧର ପଣ୍ଡା। ଏହି ନମ୍ବରରୁ ପୂର୍ବରୁ ପୁରୀ ଶ୍ରୀମନ୍ଦିରକୁ ଉଡ଼ାଇ ଦେବା ସହିତ ପୁରୀର ରାଜନେତାଙ୍କୁ ବି ଧମକ ମିଳିସାରିଛି ବୋଲି ସୂଚନା ମିଳିଛି। ଏ ବୋମା ଧମକ ପରେ ସାକ୍ଷୀଗୋପାଳ ପୋଲିସ ତତ୍ପରତା ଦେଖାଇବା ସହିତ ସତର୍କ ସହ ମନ୍ଦିରକୁ କଡ଼ାକଡ଼ି ଭାବରେ ସୁରକ୍ଷା ବ୍ୟବସ୍ଥା କରାଯିବାର ପ୍ରସ୍ତୁତି କରୁଛି। ସ୍କୁଲରେ ଲାଗିଲା ନିଆଁ। ରୋଷେଇ ଘରେ ଆଜି ସକାଳେ ହଠାତ୍ ନିଆଁ ଲାଗି ବ୍ୟାପକ କ୍ଷୟକ୍ଷତି ଘଟିଛି। ସୁନ୍ଦରଗଡ଼ କୁତ୍ରା ବ୍ଲକ ଅନ୍ତର୍ଗତ ବାଇଲମା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅଗ୍ନିକାଣ୍ଡ ଘଟଣା ସାମ୍ନାକୁ ଆସିଛି। ରୋଷେଇ ଘରେ ଆଜି ସକାଳେ ହଠାତ୍ ଅଗ୍ନିକାଣ୍ଡ ଘଟି ବ୍ୟାପକ କ୍ଷୟକ୍ଷତି ଘଟିଛି। ସକାଳୁଆ ସ୍କୁଲ ଚାଲିଥିବା ବେଳେ ପ୍ରତିଦିନ ପରି ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ପହଞ୍ଚିବା ସମୟରେ ରୋଷେଇ ଘରୁ ଧୂଆଁ ବାହାରୁଥିବା ଏବଂ ଭିତରେ ଭୟାବହ ଭାବେ ନିଆଁ ଜଳୁଥିବା ଦେଖିବାକୁ ପାଇଥିଲେ। ଏହା ଦେଖି ସ୍କୁଲ ପରିସରରେ ଭୟ ଏବଂ ଆତଙ୍କର ପରିସ୍ଥିତି ସୃଷ୍ଟି ହୋଇଥିଲା। ଘଟଣା ସମ୍ବନ୍ଧରେ ତୁରନ୍ତ ଅଗ୍ନିଶମ ବିଭାଗକୁ ସୂଚନା ଦିଆଯାଇଥିଲା। ଏହାର ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଦୀର୍ଘ ସମୟର ପ୍ରୟାସ ପରେ ନିଆଁକୁ ନିୟନ୍ତ୍ରଣ କରିପାରିଥିଲେ। ଅଣ୍ଡା ଦେଲେନି, ଫେରିଗଲେ ଅଲିଭ ରିଡଲେ କଇଁଛ। ଏପ୍ରିଲ ମାସ ସରିବାକୁ ବସିଲାଣି, ମାତ୍ର ଆଜି ଯାଏଁ ବିରଳ ଅଲିଭ ରିଡଲେ କଇଁଛ ସାମୂହିକ ଅଣ୍ଡାଦାନ ପ୍ରକ୍ରିୟାରେ ସାମିଲ ହେଉନାହାନ୍ତି। ଦୀର୍ଘ 2 ମାସ ଧରି କୂଳରୁ 500 ମିଟର ମଧ୍ୟରେ ଲକ୍ଷାଧିକ ମା କଇଁଛ ଠୁଳ ହୋଇଥିବା ଦୃଶ୍ୟମାନ ହେଉଥିବା ବେଳେ ଗତ ଏକ ସପ୍ତାହ ହେଲା କୂଅରେ ଆଉ କଇଁଛଙ୍କୁ ଦେଖିବାକୁ ମିଳୁନି। ଦୀର୍ଘ 2 ମାସ ଧରି ଲକ୍ଷାଧିକ ମା କଇଁଛ କୂଳରେ ଥାଇ ଗଣ ଅଣ୍ଡାଦାନ ପ୍ରକ୍ରିୟାରେ ସାମିଲ ନ ହୋଇ ଫେରିଯିବା ଘଟଣା ସମସ୍ତଙ୍କୁ ଚିନ୍ତାରେ ପକାଇଛି। ଋଷିକୁଲ୍ୟାରେ ସାମୂହିକ ଅଣ୍ଡାଦାନ ମାର୍ଚ୍ଚ ମାସରୁ ଶେଷ ହୋଇଥିବା ବେଳେ ଗହୀରମଥାରେ କଇଁଛମାନେ ଅଣ୍ଡାଦାନ ନ କରି ଫେରିଯିବା ସମସ୍ତଙ୍କୁ ବ୍ୟଥିତ କରିଛି। 2008 ଓ 2014ରେ ଗହୀରମଥାରେ ଗଣ ଅଣ୍ଡାଦାନ ପ୍ରକ୍ରିୟା ହୋଇନଥିଲା। ଜଳବାୟୁ ପରିବର୍ତ୍ତନ ଓ ମାର୍ଚ୍ଚ ମାସରେ ବର୍ଷା ପାଗ କାରଣରୁ ଅଲିଭ ରିଡଲେ କୂଳରେ ଭିଡ଼ ଜମାଇଥିଲେ ମଧ୍ୟ ଗଣ ଅଣ୍ଡାଦାନ ପ୍ରକ୍ରିୟାରେ ସାମିଲ ନ ହୋଇ ଫେରିଯାଇଥିବା କୁହାଯାଉଛି। ଅନ୍ୟପଟରେ ଗହୀରମଥାରେ ରୀତିମତ ଟ୍ରଲର ଚଳାଚଳ ଯୋଗୁଁ କଇଁଛମାନେ ଗହୀରମଥାକୁ ସୁରକ୍ଷିତ ମଣୁନଥିବା ଅଭିଯୋଗ କରିଛନ୍ତି ପରିବେଶବିତ୍। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।